ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ବାବାମାନଙ୍କୁ ଦାନ ଦକ୍ଷିଣା ଦେଇକରି ତାଙ୍କର ବିଦାୟ କରି ସାରିଲା ପରେ ଏଇଟା ଆମର ଘରର ସମସ୍ତଙ୍କର ଲାଗି ଚଲଲା ରନ୍ଧାବଢ଼ା। ତ ଏଇଟା ମୋର୍ ଦେରେନେ ରାନ୍ଧୁଛେ, ସେ ଭାତ ହେଇଗଲାନ, ଏଇଟା ଭାତ ଛାନୁଛେ। ତାରପରେ ମୋର୍ ଭାଇଭ ବି ଅଛି, ସେ ଦୁଇ ଜଣ ହେଇକରି ରନ୍ଧାବଢ଼ା କରିବେ। ତ ଚାଲୁନ୍ ଦେଖ୍ମା ଆଜକା ମୋର୍ ରନ୍ଧା ଘରନ ନୂଆ ନୂଆ ଲୋକର ଟିକେ ରନ୍ଧାବଢ଼ା। ବେଶୀ ଭିଡ଼ିଓ ନାଇଁ କରି, ମୋତେ ବି ଟିକେ ଭଲ୍ ନାଇଁ ଲାଗୁଥାଇ, ମାନେ ସକାଲୁ ସକାଲୁ ଗାଧେଇକରି ଥଣ୍ଡା ହେଇଯାଇଥିଲା। ତ ଟିକେ ଟିକେ ଭିଡ଼ିଓ ମାନେ କରିଦେଇଛେଁ। ତ ଦେଖୁନ୍, ଏଇଟା ରାନ୍ଧୁଛେ ଆମର୍ ଭୁଆସେନ୍ ବନ୍ଧାକୋବି ତରକାରୀ। ଦୁଇ ଜଣ ହେଇକରି ସବୁ ରନ୍ଧାବଢ଼ା କଲେ, ମୁଇଁ କିଛି ବି ନାଇଁ କରି। ରନ୍ଧାବଢ଼ା କରିକରି ଖାନା ପିନା ଦିଆଥୁଆ ସବୁ କିଛି କଲେ। ତ ଆଉ ଆମର୍ ଘରେ କିନି ଏଇଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ମୋର୍ ନନ୍ଦ ମାନେ, ମୋର୍ ଦେଢ଼ ଶାଶ୍ ଯିଏ ବି ଆସିଲେ କିନି ସମସ୍ତେ ମିଲିମିଶିକିରି ସବୁ କାମ୍ କରିଦେସନ୍। ମୋତେ ପଛେ କାମ୍ କରି ନାଇଁ ଦିଅନ୍, ତ ସେମାନେ ସବୁ କାମ୍ ଧାମ୍ ସବୁ କିଛି କରସନ୍। ସେଇଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ଅଲଗା ଘରମାନକେ ଦେଖ୍ବ, କାମ୍ ବୁତା ଲାଗି କେତେ ରକମ୍ ହଉଥିସନ୍, ଲେକିନ୍ ଆମର୍ ଘରେ କିନି କିଛି ବି ଜନା ନାଇଁ ପଡ଼େ, ଆଉ ସମସ୍ତେ ପୁରା ମିଲିଜୁଲିକରି ସବୁ କାମ୍ ହେଇଯାଏସି।
ଟିକେ ଦେଖାନ୍ତୁ।
ତ ବନ୍ଧାକୋବି ତରକାରୀ ବନେଇଥିଲେ, ଦାଏଲ୍ ଆଉ ଭାଜି ଶାଗ୍ ବନେଇଥିଲେ, ଆଉ ହେଣ୍ଡୁଆ ଦେଇକରି ଟମାଟର ଖଟା କରିଥିଲେ, ଆଉ ପାପଡ଼ ଛାନିଥିଲେ। ତ ଏଇଟା ଥିଲା ତାକର ଦୁଇ ଜଣଙ୍କର ରନ୍ଧାବଢ଼ା। ତ ଏଇ ଦେଖୁନ୍, ମୋର୍ ଜେଠେନ୍ ହେବାର୍ ଆଉ ଦେଢ଼ ଶାଶ୍ ହେବାର୍ ଫର୍ଜ, ଦୁଇ ଜଣକୁ କାମେ ଲଗେଇ ଦେଇଛେଁ, ଆରାମସେ ଅଛେଁ ମୁଇଁ। ତ ଏଇଟା ବଡ଼ ହେବାର୍ ଗୋଟେ ଫାଇଦା ଏ, ଯେନ୍ମାନେ ବଡ଼ ଅଛନ୍ ନିଶ୍ଚୟ ଫାଇଦା ଉଠାବେ। ତାରପରେ ଦେଖୁନ୍, ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲା। ଛୁଆମାନେ ସମସ୍ତେ ଯିଏ ଯିଏ ଥିଲେ ବସିଗଲେନ ଏଇଟା ଥରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଆଜକା ମୁଇଁ ରାନ୍ଧୁଛେଁ ଏଇଟା ସନ୍ଧେନ୍ ଭାଜି। ମୁଇଁ କେନ୍ତା ରାନ୍ଧସି କାଣା, ଚାଲୁନ୍ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇ ଶାଗର ଅଲଗା କିଛି ନାଁ ଅଛି ବେଲେ ଆପଣମାନେ କମେଣ୍ଟ କରିବେ। ଆମର ଆଡ଼େ ତ ଏଇଟାକେ ସନ୍ଧେନ୍ ଭାଜି କହେସନ୍। ତ ଚାଲୁନ୍ ଦେଖମା। ତ ଦେଖୁନ୍, ଏଇଟା ସେ ସନ୍ଧେନ୍ ଭାଜି ଶାଗ୍ କେତେ ସୁନ୍ଦର ହେଇଛେ, ଫ୍ରେଶ୍ ଫ୍ରେଶ୍ ପୁରା ମସ୍ତ ତାଜା ଅଛି। ଆଉ ଏଇଟା ସକାଲେ ନ ତୁଲିକରି ଆନିଛେଁ, ଆଉ ତାକେ ବାଛି ବୁଛା କରି ଧୁଇ ଧୁଆ କରି ରଖିଦେଇଥିଲି। ତାର୍ ପରେ ଏଇଟା ରାନ୍ଧଲା ବେଲେ ଭିଡ଼ିଓଟା ବନଉଛେଁ। ଆଉ ଶାଗ୍ ପତର୍କେ କିନି ମାନେ ଆଗ ଜଲ୍ଦି ଗଲା ଧୁଇ ଧୁଆ କରି ରଖିଥିବେ ଆଉ ରାନ୍ଧଲେ ଠିକ୍ ହେସି। ଆଉ ସାଙ୍ଗେ ସାଙ୍ଗେ ଧୁଇ କରି ନ ରାନ୍ଧଲେ କିନି ପୁରା ପାଏନ୍ ସର୍ ସର୍ ହେଇକରି ଟିକେ ଭଲ୍ ନାଇଁ ଲାଗେ। ତ ଶାଗ୍ ପତର୍କେ ବାଛି ନିଛି କରି ଆଘନୁ ଧୁଇ ଧୁଆ କରି ରଖିଦେଇଥିଲେ ତାର୍ ପରେ ରାନ୍ଧ, ହେଟା ବଢ଼ିଆ ହେସି। ତ ଦେଖୁନ୍, ଏଇଟା କାଟିଦେମି ବି ଶାଗ୍କେ, ଟିକେ ଟିକେ କାଟି ଦଉଛେଁ ଏଇଟା। ଆଉ ଆମର୍ ବାବାର ଯେନ୍ ବି ଘି ଘୁଆ ଯେନ୍ ପୁଡ଼ାଲୁ, ସବୁ କିଛି ଏଇଟା ସରିଲା। ଏଇଟା ତାର୍ ଆର ଦିନର ଭିଡ଼ିଓ ଏ। ଆଉ ସମସ୍ତେ ଯେନ୍ ଆସିଥିଲେ ବି ଯେନ୍ ଝନେ ଅଧେ ସଭେ ପଲାଲିନ। ତ ଖାଲି ଏଛେନ୍ ଆମେ ତିନି ମାଇ ଛୁଆ ନ ଅଛୁ, ସଭେ ପଲାଲିନ। ଆଉ ମୋର୍ ଦେରାନୀ ସାଙ୍ଗେ ଦୁଇ ଜଣ ନ ଯାଇଥିଲୁ ଶାଗ୍ ତୁଲି। ଏଇଟା ସେ ବି ତୁଲିକିରି ଆନିଛେ, ମୁଇଁ ବି ଆନିଛେ, ସେ ବି ରାନ୍ଧବା। ତ ମୁଇଁ କେନ୍ତା ରାନ୍ଧୁଛେଁ ଚାଲୁନ୍ ଦେଖ୍ମା। ଏଇଟା ବରି ଲଗାମି, ପିଆଜ ଆଉ ଲେସୁନ୍, ଶୁଖା ମିର୍ଚା ସବୁ ଦେଇକରି ରାନ୍ଧମି। ତ ଚାଲୁନ୍ ଦେଖୁନ୍, ଶାଗ୍ କାଟିକରି ରଖିଦେଇଛେଁ, ଫିର୍ ବି ପାଏନ୍ ପାଏନ୍ ଟିକେ ଟିକେ ଅଛେ ନ। ତ କଢ଼େଇରେ ତେଲ୍ ଦେଇକରି ଏଇଟା ବରିକେ ଭାଜିଦେମି। ଆଉ ଅଧା ବରିକେ ମାନେ ସିଲ୍ହେ ଚୁରିକରି ଚଟନି ବନାମି, ଆଉ ଅଧା ବରି ଲଗାମି। ହେଥିଲାଗି ଏକ ଚପିଆ ସବୁ ବରିକେ ଭାଜି ଦଉଛେଁ, ଲାଲ୍ ଲାଲ୍ କରି ଭାଜି ଦେସି ବରିକେ। ଆଉ ଇ ଶାଗ୍ ଥିକିନି ବରି ପିଆଜ ସର୍ ସର୍ କରି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଆମେ ତ ହେନ୍ତା ରାନ୍ଧସୁଁ, ଟିକେ ବାକି ଟମାଟର୍ ଦେସୁଁ ଆଉ ପିଆଜ ସର୍ ସର୍ କରି ବରି ଦେଇକରି ରାନ୍ଧଲେ ବହୁତ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ତେଲ୍ ଫୁଟିଗଲାନ, ତାରପରେ ଦେଇଦେଲି ପିଆଜ ସବୁ ଭାଜିଦେମି। ବାକି ଏନ୍ତା ବି ଶାଗ୍ମାନଙ୍କର୍ ନାଁ ଅଛି, ନୁନି ଶାଗ୍, ସନ୍ଧେନ୍ ଶାଗ୍, କେତେ ପ୍ରକାରର୍ ଶାଗ୍ ଅଛି ଯେ ନାଇଁ କହନ। ଆମେ ଆଜକାଲ୍ ନାଇଁ ଖାଇବାର୍ ପଛେ ହେତ୍କି। ଆଘେ ଲୋକେ ସବୁ କିଛି ଶାଗ୍ ପତର୍ ଖାଉଥିଲେ। ଦେଖୁନ୍, ଶାଗ୍କେ ବି ଦେଇଦେଲି। ଆଉ ଏନ୍ତା ଫ୍ରେଶ୍ ଥିବା, ତାଜା ତାଜା ଦିଶୁଥିବା କିନି ଆଉ ବଢ଼ିଆ ଥିଲେ ମୋତେ ଭଲ୍ ଲାଗ୍ସି। ରାନ୍ଧବାର୍ ବି ଭଲ୍ ଲାଗ୍ସି, ବାଛବାର୍ ବି ଭଲ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଇ ଶାଗ୍ ମାନେ ବଜାରେ ମିଲ୍ସି କି ନି ଯେ ମୁଇଁ ନାଇଁ ଜାନବାର୍। ବାକି ଏଇଟା ଖାସ୍ କରି ଏନ୍ତା କାଁ କାଣା ଜଗେଇଥିବ ସେ ବାରି ଜହ କରି ହେସି। ଆଉ ଏଟାକେ ଚାଷ୍ କରସନ୍ କି କେନ୍ତା ଯେ କିଏ ଜାନିଛେ। ବାକି ଏଇଟା କିନି ଭାଜି ଶାଗ୍ ଜଗେଇଛନ୍ ଆଉ ମୁରେଇ କାଁକଣା ଏନ୍ତା ବେଲେ ସେନ ଆକ୍ରିଛେ। ତ ଏଇଟା ମୋର୍ କାକି ଶାଶ୍ କହିଥିଲେ, ସନନ୍ଧେନ ଶାଗ୍ ଆଁକରି ଯେ ଖାଇବ ବୋଲେ ଯାଇକିରି ଆନବ କହିକିରି। ତ ଆମେ ଦୁହି ଦେରେନ୍ ଜେଠେନ୍ ଆଜ୍ ପଲେଇ ଯାଇଥିଲୁ ବାରିକେ ଆଉ ଟୁଲି ଟୁଲା କରି ଆନିଛୁଁ। ଦେଖୁନ୍, ଏଇଟା ଟମାଟର ଟିକେ ବି ଦେଇ ଦଉଛେଁ। ଆଚ୍ଛା, ନୁନ୍ ଦେଇଦେଲି ନ କିନି, ତ ପାଏନ୍ ବାହାରୁଛେ। ଦେଖୁନ୍, ଶାଗ୍ ଥି ଶାଗର ପାଏନ୍ଟା କାହିଁ ଯିବା ଯେନ୍ତା ହେଲେ ବି, ଆଉ ସିଝବା କିନି ପାଏନ୍ ବାହାରିଲେ ବି। ତାରପରେ ଦେଖୁନ୍, ବରିକେ ଟିକେ କୁଟି କରି ଲଗେଇ ଦଉଛେଁ। ଆଉ ବରିକେ ଲାଷ୍ଟ ଥି ଦେଲେ ଠିକ୍ ହେସି, ନାଇଁ ହେଲେ କିନି ପାଏନ୍ ବାହାରୁଥିବା ଆଉ ବରି ଦେଇଦେଲେ ବରିଟା ସିଝି ଯାଏସି, ଭଲ୍ ନାଇଁ ଲାଗେ, ହେତେ ଲେସ୍ କର୍ସି। ଆଉ ଏନ୍ତା ହେଇ ଆସ୍ଲା ବେଲେ ବରିକେ ଦେଇକିରି ମାନେ ଖାଲି ଘାଣ୍ଟି ଘୁଣ୍ଟା କରି ଉଥରେଇ ଦେଲେ ଠିକ୍ ହେସି, ବରିଟା ଟିକେ କୁରୁମ୍ କୁରୁମ୍ କରିଥିସି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ଶାଗ୍। ତ ମୁଇଁ କେନ୍ତା ରାନ୍ଧ୍ଲି ଯେ ତ ଆପଣମାନେ ଦେଖିଲେ ମୋର୍ ଶାଗ୍ ତୁନ୍। ତ ଏଇଟା ଥିଲା ମୋର୍ ଗୋଟେ ଛୋଟିଆଟେ।